ହ୍ୟାଲୋ ଏଭ୍ରିୱାନ୍, ମୁଁ ଅଭିଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇନ୍ସପାୟାର ୟୁକୁ। ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି CDP, child development pedagogy, ଆମେ କହିପାରିବା ଏଜୁକେସନାଲ ସାଇକୋଲୋଜିର ଆମର ଆଉ ଗୋଟେ ଭିଡ଼ିଓ, ଯେଉଁଥିରେ ଆମେ ଫାର୍ଷ୍ଟ କ୍ଲାସ୍ରେ ପଢ଼ିଥିଲେ introduction to psychology. First class ଥିଲା ଇଣ୍ଟ୍ରୋ। ଆଜି ସେକେଣ୍ଡ କ୍ଲାସ୍ରେ ଆମେ ପଢ଼ିବା ସ୍କୁଲ୍ସ ଅଫ୍ ସାଇକୋଲୋଜି। ଆଉ ଆପଣମାନେ ଜାଣି ରଖିବା ଉଚିତ, ସ୍କୁଲ୍ସ ଅଫ୍ ସାଇକୋଲୋଜି ଗୋଟେ ଫଣ୍ଡାମେଣ୍ଟାଲ ପାଠ, ଯେଉଁଟା ଆପଣମାନଙ୍କୁ ନିହାତି ଭାବରେ ଜାଣିବାକୁ ପଡ଼ିବ। ଯଦି ସାଇକୋଲୋଜି ଭିତରକୁ ଆମେ ପଶିବା, ସ୍କୁଲ୍ସ ଅଫ୍ ସାଇକୋଲୋଜିର ନିହାତି ଆମର କିଛି ନା କିଛି ଆଇଡ଼ିଆ ରହିବା ଆବଶ୍ୟକ। ଆଉ ସ୍କୁଲ୍ସ ଅଫ୍ ସାଇକୋଲୋଜି ମଧ୍ୟ ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ଅଛି। ଆପଣମାନେ ଦେଖିପାରୁଛନ୍ତି, ଏଠି ଆମେ ପାର୍ଟ ୱାନ୍ ନେଇଛେ। ଆମର ସ୍କୁଲ୍ସ ଅଫ୍ ସାଇକୋଲୋଜିରେ ଆମେ ଯେତିକି ପାର୍ଟ ନେଇଛେ, ଯେହେତୁ ସେଇଟା ଗୋଟେ ବଡ଼ ପାର୍ଟ, ତେଣୁ ଆମେ ଭିଡ଼ିଓକୁ ଦୁଇଟା ଭିଡ଼ିଓ ଆଣିବା ପାଇଁ ଆମେ ଚିନ୍ତା କଲୁ, କାରଣ ଗୋଟିଏ ଭିଡ଼ିଓରେ କମ୍ପ୍ଲିଟ୍ କରିବା ହୁଏତ ଆମ ପାଇଁ ଆଉ ଆପଣମାନଙ୍କ ପାଇଁ ମଧ୍ୟ ମାନେ ଲେନ୍ଦି ହେଇପାରେ। ତେଣୁ ଆମେ ଆଜି କିଛି ପଢ଼ିବା ସ୍କୁଲ୍ସ ଅଫ୍ ସାଇକୋଲୋଜି ବିଷୟରେ ପାର୍ଟ ୱାନ୍ରେ। ଏହାପରେ ଆପଣଙ୍କର ପାର୍ଟ ଟୁ ଆସିବ, ଯେଉଁଥିରେ ଆପଣମାନେ schools of psychology total complete ହେବ ଆମର। ସେଥିରେ ଆପଣମାନେ ଜାଣିପାରୁଛନ୍ତି, ଏଇଟା ଆମର ସୁଇଟେବୁଲ୍ ରହୁଛି OTET paper one, paper two, CTET paper one, paper two, OSSTET, JTS, RST, KVS, NVS and different teaching exams. ଯାହା ଯାହା ଆପଣଙ୍କ ଟିଚିଂ ଏକ୍ଜାମ୍ସ ଅଛି, ସେଥିରେ ଯଦି educational psychology and child development and pedagogy question ଆସେ, ତାହେଲେ ଏହା ଆପଣଙ୍କ ପାଇଁ ନିଶ୍ଚିତ ଭାବେ ବେନିଫିସିଆଲ ହେବ। ତେଣୁ ବିନା ଡେରିରେ ଚାଲନ୍ତୁ ଆମେ ଆରମ୍ଭ କରିବା schools of psychology. Schools of psychology ଯଦି ଆମେ ଜାଣିବା ଯେ ଆମେ ପ୍ରଥମେ ଜାଣିବାକୁ ପଡ଼ିବ ଯେ ସ୍କୁଲ୍ସ ଅଫ୍ ସାଇକୋଲୋଜି କ'ଣ। ଯେତେବେଳେ ସାଇକୋଲୋଜିର ଡେଭଲପମେଣ୍ଟ ହେଲା, କେଉଁଥିରୁ ହେଲା ନା ଫିଲୋସଫିରୁ ହେଲା। ଯେତେବେଳେ ଫିଲୋସଫିରୁ ଏହାର ଡେଭଲପମେଣ୍ଟ ହେଲା, ସେତେବେଳେ ବିଭିନ୍ନ ପ୍ରକାର ଲୋକ ୟା ଉପରେ ବା ବିଭିନ୍ନ ପ୍ରକାର ସାଇକୋଲୋଜିଷ୍ଟ ୟା ଉପରେ ନିଜର ମତାମତ ପ୍ରକାଶ କଲେ, ସାଇକୋଲୋଜି ବିଷୟରେ ଜାଣିବା ପାଇଁ ଚେଷ୍ଟା କଲେ, ସାଇକୋଲୋଜିରେ କ'ଣ ଅଛି, ଆମେ କ'ଣ କାହା ଉପରେ ଷ୍ଟଡି କରିବା ହେଲା। ୟା ପରେ ଯେତେବେଳେ ବିଭିନ୍ନ ପ୍ରକାର ମତାମତ ଦେଲେ, ସେତେବେଳେ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ବା ବିଭିନ୍ନ ପ୍ରକାର ସ୍କୁଲ ବା ବିଭିନ୍ନ ପ୍ରକାର ଥଟ୍ସର ଇଭଲ୍ଭ ହେଲା। ସେଇ ଥଟ୍ର ଇଭଲ୍ୟୁସନରେ ହିଁ ଆମେ ସାଇକୋଲୋଜିକୁ ଆହୁରି ଭଲ ଭାବରେ ବୁଝିପାରିଲେ। ତେଣୁ ଆମର ଡେଫିନେସନ୍ କ'ଣ କହିଲା? The schools of psychology refer to different approaches or perspective in psychology, each focusing on unique way of understanding human behavior and mental processes. ସେ କ'ଣ କହିଲା ନା ଡିଫରେଣ୍ଟ ହ୍ୟୁମାନ୍ ବିହେଭିୟର ଆଉ ମେଣ୍ଟାଲ ପ୍ରୋସେସକୁ ବୁଝିବା ପାଇଁ ବିଭିନ୍ନ ପ୍ରକାର ଆପ୍ରୋଚ୍ ରହିଲା, ବିଭିନ୍ନ ପ୍ରକାର ପର୍ସପେକ୍ଟିଭ ରହିଲା ବିଭିନ୍ନ ଲୋକମାନଙ୍କର। ଆଉ ସେଇଟାକୁ ଆମର ସାଇକୋଲୋଜିରେ କ'ଣ କୁହାଗଲା ନା ସାଇକୋଲୋଜିକାଲ ସ୍କୁଲ ବା schools of psychology. This school evolve over time as psychologist develop new theories based on research and experiments. ମାନେ ଏମିତି ନାହିଁ ଯେ ଯିଏ ଯାହା ପାଇଲା, ଯେଉଁଦିନ ଯାହା କହିଲା, ସେଇଟା ଗୋଟେ କ'ଣ ହେଇଗଲା। ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ସାଇକୋଲୋଜିକୁ ନେଇକି କ'ଣ କରାଗଲା ନା ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ କରାଗଲା, ବିଭିନ୍ନ ପ୍ରକାର ଥିଓରିଜକୁ ଦେଖାଗଲା, ସେ ଥିଓରି ଉପରେ ରିସର୍ଚ୍ଚ ଚାଲିଲା, ତାର ଭ୍ୟାଲିଡିଟି ଚେକ୍ କରାଗଲା ଯେ ଏଇ ଜିନିଷଟା ଆମର କେତେ ଭ୍ୟାଲିଡ ବା ସେ ଜିନିଷଟା ଆମର ଡେ ଟୁ ଡେ ଲାଇଫରେ କେତେ ରିଲେଭାଣ୍ଟ ରହୁଛି। ତାକୁ ନେଇକି ତାର ଯେତେବେଳେ ଏକ୍ସପେରିମେଣ୍ଟ ହେଲା, ବିଭିନ୍ନ ପ୍ରକାର ଜିନିଷର ଭିତରେ ମାନେ ମତାନ୍ତର ଆସିଲା। କିଏ କ'ଣ ମତାମତ ଦେଲା, ତା ଭିତରେ ମଧ୍ୟ ଡିଫରେନ୍ସିଏଟ୍ ହେଲା ଯେ ନାଇଁ, ଏ ଜିନିଷଟା ଭୁଲ, ଏ ଜିନିଷଟା ଠିକ୍ ହେଲା, କି ଏ ଜିନିଷଟା ଏଇ ମାତ୍ରାରେ ଆପ୍ଲିକେବୁଲ ବା ତାର ଲିମିଟେଡ୍ ଫିଲ୍ଡ ଏଇଆ। ଏଇଭଳି ତାର ବିଭିନ୍ନ ପ୍ରକାର ଲିମିଟେସନ ଯେତେବେଳେ ବାହାରିଲା, କ'ଣ ବାହାରିଲା ନା ଲିମିଟେସନ। ଲିମିଟେସନ ଯେତେବେଳେ ବାହାରିଲା, ଧୀରେ ଧୀରେ ସାଇକୋଲୋଜିର କ'ଣ ହେଲା ନା ଇଭଲ୍ୟୁସନ ହେଲା ବା ସାଇକୋଲୋଜି ଇଭଲ୍ଭ ହେଲା। ତେଣୁ ଆମର ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ ବା ଏଜୁକେସନାଲ ସାଇକୋଲୋଜିରେ ଆମେ ଏଠି କ'ଣ କରିଛେ ନା ଆଠଟା ମାନେ ସ୍କୁଲ୍ସ ଅଫ୍ ସାଇକୋଲୋଜି ନେଇଛେ, ଯେଉଁଥିରେ ଅଛି ଆମର structuralism, functionalism, behaviourism and Gestalt psychoanalysis. ଆପଣମାନେ ଷ୍ଟ୍ରକ୍ଚରାଲିଜିମ୍, ଫଙ୍କସନାଲିଜିମ୍, ବିହେଭିୟରିଜିମ୍, ତା ସହିତ ସାଇକୋଆନାଲିସିସ୍ ବିଷୟରେ ସାମାନ୍ୟ କିଛି କିଛି ଆମେ ଫାଷ୍ଟ ଭିଡ଼ିଓରେ ଡିସ୍କସ୍ କରିଥିଲେ। ଯେଉଁମାନେ ଫାଷ୍ଟ ଭିଡ଼ିଓ ଦେଖିନାହାନ୍ତି, ମୁଁ ରିକ୍ୱେଷ୍ଟ କରିବି ସେମାନେ ଫାଷ୍ଟ ଭିଡ଼ିଓଟି ନିହାତି ଭାବରେ ଦେଖନ୍ତୁ। ତେଣୁ ଆଜି ଏଇସବୁ ଜିନିଷ ବିଷୟରେ ଡିସ୍କସନ୍ ହେବ, ତା ସହିତ ହ୍ୟୁମାନିଷ୍ଟ ସାଇକୋଲୋଜି, ଟ୍ରାନ୍ସପର୍ସନାଲ ସାଇକୋଲୋଜି ଆଉ କଗ୍ନିଟିଭ ସାଇକୋଲୋଜି। ଏଟା ଭୁଲ ହେଇଯାଇଛି ରାଇଟିଂ, ଠିକ୍ ଅଛି। ଆମର ଫାର୍ଷ୍ଟ କ୍ଲାସ୍ରେ ଆଜି ପାର୍ଟ ୱାନ୍ରେ ଏଇ ଚାରୋଟି ରହିବ, ଯେଉଁଥିରେ ଆମେ ଏଇ ଚାରୋଟି ବିଷୟରେ ପଢ଼ିବା। ଆନାଦର ଚାରିଟା ଯେଉଁ ଏଇ ଚାରିଟା ରହିଲା, ଏଇଟା ଆମେ ସେକେଣ୍ଡ ପାର୍ଟରେ ପଢ଼ିବା। ତେଣୁ ଆପଣମାନେ ଦେଖିପାରୁଛନ୍ତି, ଏଥିରେ ଆମର ଫିଗର ନିଆହେଇଛି, ଯେଉଁଥିରେ ଏଠି ଅଛି ଷ୍ଟ୍ରକ୍ଚରାଲିଜିମ୍ ଅଛି, ତାପରେ ଫଙ୍କସନାଲିଜିମ୍ ଅଛି, ତାପରେ ବିହେଭିୟରିଜିମ୍ ଅଛି, ହେଲା, ତାପରେ ଗେଷ୍ଟାଲ୍ଟ ସାଇକୋଲୋଜି ଏଠି ଅଛି ଆମର, ହେଲା। ତ ଆମେ ଏଇସବୁ ଜିନିଷ ବିଷୟରେ ଆମର ଆଜି ଡିସ୍କସନ୍ ରହିବ। ଫାର୍ଷ୍ଟ ଆମେ ଜାଣିବା ଷ୍ଟ୍ରକ୍ଚରାଲିଜିମ୍ ବିଷୟରେ। ଷ୍ଟ୍ରକ୍ଚରାଲିଜିମ୍ ବିଷୟରେ ଆପଣମାନଙ୍କୁ ଫାର୍ଷ୍ଟ କ୍ଲାସ୍ରେ କିଛି ନା କିଛି ମତାମତ ଆମେ ଦେଇଥିଲେ, କିଛି ନା କିଛି ଡିସ୍କସ୍ କରିଥିଲେ। ତ ସେଇ ସବୁ ଜିନିଷ ଡିସ୍କସ୍ କରିବା, ଟିକେ ଡିଟେଲ୍ସରେ ମଧ୍ୟ ଜାଣିବା। ଏଠି କୁହାଗଲା କ'ଣ ନା ଫାଦର ଅଫ୍ ଷ୍ଟ୍ରକ୍ଚରାଲିଜିମ୍ ବା ଫାଉଣ୍ଡର ଅଫ୍ ଷ୍ଟ୍ରକ୍ଚରାଲିଜିମ୍ କିଏ ସେ ନା ୱିଲିୟମ ୱୁଣ୍ଟ। ୱିଲିୟମ ୱୁଣ୍ଟ ହେଉଛନ୍ତି କ'ଣ ନା ଫାଦର ଅଫ୍ ଷ୍ଟ୍ରକ୍ଚରାଲିଜିମ୍। ଆପଣ ଦେଖିପାରୁଛନ୍ତି, ଆପଣ ସ୍କ୍ରିନ୍ ଯାହା ଫଟୋ ଅଛି, ସେ ହେଉଛନ୍ତି ୱିଲିୟମ ୱୁଣ୍ଟ। ଆଚ୍ଛା, ସେ କ'ଣ କରିଥିଲେ? He developed First psychological laboratory in Leipzig of Germany. ଜର୍ମାନୀରେ ପ୍ରଥମ ସାଇକୋଲୋଜିକାଲ ଲାବୋରେଟୋରୀ ସେ ଡେଭଲପ୍ କରିଥିଲେ ବା ଲିପଜିଂ ୟୁନିଭର୍ସିଟିରେ ଡେଭଲପ୍ କରିଥିଲେ, ଯୋଉଟା କୋଉଠି ଅଛି ନା ଜର୍ମାନୀରେ ଅଛି। He is also known as the father of psychology. ଇଏ ଯେଉଁ ଆପଣଙ୍କର ତିନିଟା ପଏଣ୍ଟ ରହିଲା, ଏଇ ତିନିଟା ପଏଣ୍ଟ ଆପଣଙ୍କର ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ। ୟା ଉପରେ ପ୍ରାୟତଃ କ୍ୱେଶ୍ଚିନ୍ ଆସେ ଯେ ଷ୍ଟ୍ରକ୍ଚରାଲିଜିମର ଫାଦର କିଏ, କିମ୍ବା ଫାଦର ଅଫ୍ ସାଇକୋଲୋଜି କିଏ ସେ, କିମ୍ବା କିଏ ସେ ମାନେ କରିଥିଲେ କ'ଣ ନା ଫାଷ୍ଟ ଲାବୋରେଟୋରୀ ଡେଭଲପ୍ କରିଥିଲେ ସାଇକୋଲୋଜିକୁ ଷ୍ଟଡି କରିବା ପାଇଁ, ବା ସେଇଟା କୋଉଠି ଅଛି, ହେଲା। ତ ଏଇଟା ଆମର ଏଇ ତିନିଟା ପଏଣ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ଆଚ୍ଛା, ଆମେ ଷ୍ଟ୍ରକ୍ଚରାଲିଜିମ୍ ବିଷୟରେ ଜାଣିବା ଯେ ଷ୍ଟ୍ରକ୍ଚରାଲିଜିମ୍ କ'ଣ। A school of thought that aimed to understand the structure of the mind. Structuralism ଆସିଲା କ'ଣ ନା structure of mind, ହେଲା। ଯେହେତୁ ଏ ମାଇଣ୍ଡର ଷ୍ଟ୍ରକ୍ଚର ଉପରେ ଡିସ୍କସ୍ କରୁଛନ୍ତି ବା ଷ୍ଟ୍ରକ୍ଚର ଅଫ୍ ମାଇଣ୍ଡ ଉପରେ ଅଧ୍ୟୟନ ବା ଷ୍ଟଡି କରୁଛନ୍ତି, ତେଣୁ ଏହାକୁ କୁହାଗଲା କ'ଣ ନା ଷ୍ଟ୍ରକ୍ଚରାଲିଜିମ୍। ସେମାନେ କ'ଣ ଅଧ୍ୟୟନ କରନ୍ତି ନା consciousness by breaking down mental experience into basic elements through introspection. Introspection ବିଷୟରେ ଆପଣମାନେ ଫାଷ୍ଟ କ୍ଲାସରେ ଜାଣିଛନ୍ତି, ଯୋଉଟା କୁହାହେଇଥିଲା। ଇଣ୍ଟ୍ରୋସ୍ପେକ୍ସନ କ'ଣ? ଯୋଉଟାକୁ ଆମେ କହୁଛେ ସ୍ୱ ଅଧ୍ୟୟନ। ନିଜ ବିଷୟରେ ଆମେ ନିଜେ ଅଧ୍ୟୟନ କରିବା, ନିଜ ବିଷୟରେ ଆମେ ନିଜେ ଜାଣିବା, ସେଇଟା କୁହାଗଲା କ'ଣ ନା ଇଣ୍ଟ୍ରୋସ୍ପେକ୍ସନ। ଯୋଉଟାକୁ ଆମେ କ'ଣ ନା ମୁଁ କ'ଣ ଫିଲ୍ କଲି, କ'ଣ ଜାଣିଲି, ସେଇଟାକୁ ମୁଁ ଯଦି ନିଜେ ବୁଝିପାରୁଛି, ନିଜେ ଏକ୍ସପ୍ରେସ୍ କରିପାରୁଛି, ହେଲା, ସେଇ ଜିନିଷଟାକୁ କୁହାଗଲା କ'ଣ ନା ଇଣ୍ଟ୍ରୋସ୍ପେକ୍ସନ, ଯୋଉଟାକୁ ଟୁଲ୍ ଭାବେ ୟୁଜ୍ କରନ୍ତି ଷ୍ଟ୍ରକ୍ଚରାଲିଜିମରେ। ଆଚ୍ଛା, experiment on conscious experiences that involves feelings, sensation, perception and ideas. ଯେ ଆମର ଯେଉଁ କନସିୟସ୍ ଏକ୍ସପିରିଏନ୍ସ ଅଛି, କନସିୟସ୍ ଏକ୍ସପିରିଏନ୍ସ କ'ଣ ନା ଆମର ସଚେତନ ଏକ୍ସପିରିଏନ୍ସ, ସଚେତନ ଅଂଶ। ଆମ ମାଇଣ୍ଡର ତିନିଟା ଅଂଶ ଅଛି, ସେଥିରୁ ଗୋଟେ ହେଉଛି ଆମର କନସିୟସ୍ ପାର୍ଟ, ସଚେତନ ଅଂଶ, ହେଲା। ସେଥିରେ ଯେଉଁ ଇନଭଲ୍ଭ ହେଇକି ଅଛି ଆମର feelings, sensation, perception and idea, ଏଇସବୁକୁ ସେମାନେ କ'ଣ କରନ୍ତି? ଏକ୍ସପେରିମେଣ୍ଟରେ ନିଅନ୍ତି। ଯେମିତିକି ଆମେ କହିପାରିବା ଏକ୍ଜାମ୍ପଲରେ, exposing the subject to heat, light, colour, sound and other stimuli. ମାନେ କ'ଣ ନା ଗୋଟେ ଆମର ସବଜେକ୍ଟ ଏଠି କାହାକୁ ଗଲା ନା ଯାହାକୁ ନେଇକି ଆମେ ଷ୍ଟଡି କରିବା, ସେ ହେଉଛି ସବଜେକ୍ଟ। ଯଦି ଆମେ ଗୋଟେ ମଣିଷକୁ ନେଇକି ଷ୍ଟଡି କରୁଛେ, ହେଲା, ତାହେଲେ ସିଏ ହେଉଛି କ'ଣ ନା ଗୋଟେ ସବଜେକ୍ଟ, ହେଲା। ଯଦି ଆମେ କ'ଣ ନା ଗୋଟେ ମୂଷାକୁ ନେଇକି ଯଦି ଷ୍ଟଡି କରୁଛେ, ହେଲା, ତାହେଲେ ସିଏ ହେଉଛି କ'ଣ ନା ଗୋଟେ ସବଜେକ୍ଟ, ହେଲା। ତେଣୁ ଆମେ ଯାହାକୁ ନେଇକି ଷ୍ଟଡି କଲେ ସିଏ ହେଉଛି ଆମର କ'ଣ ସବଜେକ୍ଟ। ଆମେ କ'ଣ କରୁଛେ ତାଙ୍କୁ ନା ତାକୁ ହିଟ୍ ସହିତ ଏକ୍ସପୋଜ କରାଉଛେ, light, colour, sound or other stimuli, ଯେତେ ପ୍ରକାର ଆମେ ଉଦ୍ଦୀପନା ତାକୁ ଦେଇପାରୁଛେ, ତାକୁ ଆମେ ଦେଇକି ତାକୁ ଅବଜର୍ଭ କରୁଛେ। ଆଉ କ'ଣ ନା ସେମାନଙ୍କର ପରସେପସନ୍, ସେମାନେ କ'ଣ ଫିଲ୍ କଲେ, ତାଙ୍କର କ'ଣ ମାଇଣ୍ଡକୁ ଥଟ୍ ଆସିଲା ସେ ସିଚୁଏସନରେ, ଆଉ ସେମାନଙ୍କର କ'ଣ ଆଇଡ଼ିଆ ସେମାନେ କ୍ରିଏଟ୍ କଲେ, ସେଇ ଜିନିଷ ଉପରେ ଆମର ଅଧ୍ୟୟନ ହୁଏ। ସେମାନଙ୍କୁ ପଚରାଯାଏ। ସପୋଜ ନିଅନ୍ତୁ, ମୋତେ ମନେକର ନିଆଗଲା, ଷ୍ଟ୍ରକ୍ଚରାଲିଜିମର ଯେଉଁମାନେ ଅଛନ୍ତି ସେମାନେ ମୋତେ ନେଇକି ଗୋଟେ ସାଇକୋଲୋଜିକାଲ ଏକ୍ସପେରିମେଣ୍ଟ କଲେ। ସେମାନେ ମୋତେ କ'ଣ କରିବେ ନା ବିଭିନ୍ନ ପ୍ରକାର ସାଉଣ୍ଡ ସହିତ ମୋତେ ଏକ୍ସପୋଜ କରିବେ। ସେ ସାଉଣ୍ଡ ସହିତ ଏକ୍ସପୋଜ ଯେତେବେଳେ କରିବେ, ମୋତେ ପଚାରିଲେ ସେ ସାଉଣ୍ଡ ଯେତେବେଳେ ଆସିଲା ମୁଁ କେମିତି ଫିଲ୍ କଲି, ମୋ ମାଇଣ୍ଡରେ କ'ଣ ଚାଲୁଥିଲା, ମୋ ମାଇଣ୍ଡରେ କ'ଣ ଆସିଲା, ଏଇସବୁ ଜିନିଷକୁ ସେମାନେ ମାନେ ମୋଠୁ ନେବେ, ମୋଠୁ ରେକର୍ଡ କରିବେ। ମୁଁ କ'ଣ କହିବି, ସେସବୁ ଜିନିଷକୁ ରେକର୍ଡ କରିବେ ଯେ ହଁ, ଏଇ ଅବଜେକ୍ଟ, ଏଇ ସବଜେକ୍ଟ ଯେଉଁ ଅଛି, ଇଏ ଏଇ ସାଉଣ୍ଡରେ ଏଇ ପ୍ରକାର ତା ମାଇଣ୍ଡକୁ ଆସିଥିଲା, ସେଇ ସାଉଣ୍ଡରେ ସେ ପ୍ରକାର ଆସିଥିଲା। ଏଇଭଳି ସେ ଜିନିଷକୁ ସେମାନେ କ'ଣ କରିବେ? ରେକର୍ଡ କରିକି ରଖିବେ। ଆଚ୍ଛା, ତାପରେ କ'ଣ ହେଇଛି ନା ଯିଏ ଆମର ଥିଲେ ୱିଲିୟମ ୱୁଣ୍ଟ, ୱିଲିୟମ ୱୁଣ୍ଟର ଜଣେ କ'ଣ ନା ଶିଷ୍ୟ ଆମେ କହିପାରିବା, ତାଙ୍କର ଫଲୋଅର ଜଣେ ଆସିଲେ ତାପରେ, ଯାହାକୁ କୁହାଗଲା କ'ଣ ନା ଇ ଭି ଟିଚନର, ହେଲା। ସିଏ କ'ଣ କଲେ ନା consciousness or experiences can be broken and are analyzed into three parts. ଯେ ସେ କ'ଣ କଲେ ନା କନସିୟସ୍ ଅର୍ ଏକ୍ସପିରିଏନ୍ସକୁ ତିନିଟା ପାର୍ଟରେ କରିଲେ। ଗୋଟେ ହେଉଛି physical sensation, feelings, image related to memories. Physical sensation କ'ଣ ନା ଆମର ଫିଜିକାଲି ଆମେ ବହୁତ ଜିନିଷକୁ ସେନ୍ସ କରିପାରୁ, ଯେମିତିକି ଆମେ ଛୁଇଁକି, ଟେଷ୍ଟ କରିକି, ଆଖିରେ ଦେଖିକି, ଶୁଙ୍ଘିକି, ଏଇଭଳି ଯେଉଁ ଫିଜିକାଲ ସେନ୍ସେସନ୍ ରହିଲା, ସେଇଟାକୁ ସେ ଆମର କ'ଣ ନା କନସିୟସ୍ ଏକ୍ସପିରିଏନ୍ସର ଗୋଟେ ପାର୍ଟ ହିସାବରେ ନେଲେ। ତା ସହିତ ଫିଲିଙ୍ଗସ୍, ଆମେ ଗୋଟେ ଜିନିଷକୁ ନେଇକି ଆମର ଫିଲିଙ୍ଗସ୍ କ'ଣ ରହୁଛି, ଆମେ କ'ଣ ଅନୁଭବ କରୁଛେ, କିମ୍ବା ଇମେଜ ରିଲେଟେଡ୍ ଟୁ ମେମୋରିଜ୍। ମନେକର ଆପଣଙ୍କୁ କୁହାଗଲା ସ୍କୁଲ। ବର୍ତ୍ତମାନ ଆପଣମାନଙ୍କୁ ଯଦି ସ୍କୁଲ କୁହାଯିବ, ଆପଣଙ୍କ ମାଇଣ୍ଡକୁ ଆପଣଙ୍କର ସ୍କୁଲର ଚିତ୍ର ଆସିଯିବ। ମନେକର ଆପଣଙ୍କୁ କୁହାଯିବ କ'ଣ ନା କୁହାଯିବ ଗୋଟେ ସେଓ ବା ଆପଲ୍, ଆପଲ୍ ବିଷୟରେ ଯଦି କୁହାଯିବ, ହେଲା, ଆପଣଙ୍କ ମାଇଣ୍ଡକୁ ଆସିପାରେ। ଆପଣଙ୍କ ମାଇଣ୍ଡକୁ ଆସିବ ଯେ ହଁ, ଗୋଟେ ଫଳ ହେଇଥିବ ଏମିତି, ହେଲା, ଗୋଟେ ଫଳ ହେଇଥିବ, ଏମିତି ପତ୍ର ଥାଇପାରେ, ହେଲା, ଗୋଟେ ଫଳ ଆସିପାରେ। କିମ୍ବା ଆପଣଙ୍କ ମାଇଣ୍ଡକୁ ଫୋନ୍ ମାନେ କ'ଣ ଗୋଟେ mobile phone, Apple mobile phone photo ଆସିପାରେ, ହେଲା। ତେଣୁ ଆପଣଙ୍କ ମାଇଣ୍ଡରେ ଯାହା ଏକ୍ସପିରିଏନ୍ସରେ ଆପଣଙ୍କର ଇମେଜ ରହିଛି, ସେ ଇମେଜଟା କ୍ରିଏଟ୍ ହୁଏ, ଯେଉଁଟାକୁ ସେ କନସିୟସ୍ ଏକ୍ସପିରିଏନ୍ସକୁ ବ୍ରେକ୍ଡାଉନ୍ କରିକି ଏଇ ତିନିଟା ଜିନିଷ ବିଷୟରେ ସେ କହିଲେ। ତାପରେ ଆସିଲା କ'ଣ ନା ଏହାର କ୍ରିଟିସିଜିମ୍। ଯେମିତିକି ଆମର ସବୁ ଯେତେ ସବୁ ଆମର ଏଥିରେ ଆପଣ ଜାଣିବେ, ସ୍କୁଲ୍ସ ଅଫ୍ ସାଇକୋଲୋଜି ସମସ୍ତେ ସମସ୍ତଙ୍କୁ କ୍ରିଟିସାଇଜ୍ କରନ୍ତି ବା କଣ୍ଟ୍ରାରି ଥଟ୍ସ ଦିଅନ୍ତି, ସେମିତି ଆମର ଷ୍ଟ୍ରକ୍ଚରାଲିଜିମ୍ର କ'ଣ କ୍ରିଟିସିଜମ୍ ରହିଲା? ଲିମିଟେଡ୍ ସ୍କୋପ୍ ଅଫ୍ ଷ୍ଟଡି। ନା କ'ଣ ଏଥିରେ ବେଶୀ ସ୍କୋପ୍ ରହିଲାନି ଷ୍ଟଡି ପାଇଁ। ଯେହେତୁ ଏଥିରେ କ'ଣ ନା ଆମେ ଫାଷ୍ଟ ଫାଷ୍ଟ ଏଇଟା ଆମର ଡେଭଲପ୍ କରିଲା, ତେଣୁ ଏଥିରେ ସେମାନେ ଯେଉଁ ମତାମତ ଦେଲେ ବା ଯେଉଁ ଥଟ୍ସ ସେମାନେ ଦେଲେ, ଏଇଟା କ'ଣ ନା ବହୁତ ଷ୍ଟଡିର ସ୍କୋପ୍ ଏଥିରେ ନଥିଲା। ଏହା ଉପରେ ଫର୍ଦର ଷ୍ଟଡି କରିବା ଆମ ପାଇଁ ମୁସ୍କିଲ ହେଲା। ତାପରେ it involve the structure of the mind, not explain the process. ଏଠି ମାଇଣ୍ଡର ଷ୍ଟ୍ରକ୍ଚର ବିଷୟରେ ସେମାନେ ଫୋକସ୍ କଲେ, କିନ୍ତୁ ପ୍ରୋସେସକୁ ଏକ୍ସପ୍ଲେନ୍ କରିପାରିଲେ ନାହିଁ। ମାଇଣ୍ଡରେ ଆମର କ'ଣ ସୃଷ୍ଟି ହେଉଛି ଆମକୁ ପଚାରିକି ଜାଣିଲେ, କିନ୍ତୁ ତାର ପ୍ରୋସେସ୍ ଯେଉଁ ରହିଲା, ମାଇଣ୍ଡରେ ସେ ଜିନିଷର ଡେଭଲପମେଣ୍ଟର ଯେଉଁ ପ୍ରୋସେସ୍ ରହିଲା, ସେ ପ୍ରୋସେସ୍ ଉପରେ ଏମାନଙ୍କର କୌଣସି ଥଟ୍ସ ରହିଲାନି, ସେମାନେ ଏଇଟାକୁ ଏକ୍ସପ୍ଲେନ୍ କରିପାରିଲେ ନାହିଁ। ହେଲା, ତେଣୁ ଏଇଟା ମଧ୍ୟ ତାର ଗୋଟେ କ୍ରିଟିସିଜମର ପଏଣ୍ଟ ହେଲା। ତାପରେ କହିଲା କ'ଣ? Introspection has no objectivity and reliability. ଯେ ଇଣ୍ଟ୍ରୋସ୍ପେକ୍ସନକୁ ନେଇକି କିଛି ଅବଜେକ୍ଟିଭିଟି ରହିଲାନି ବା ତାକୁ ରିଲାଏବୁଲ୍ କରିହେଲାନି। ସପୋଜ ମାନି ନିଅନ୍ତୁ, ମୋତେ ହିଟ୍ର କିମ୍ବା ସାଉଣ୍ଡକୁ ଏକ୍ସପୋଜ କଲେ, ମୋତେ ପଚାରିଲେ ଯେ ତମେ କ'ଣ ଫିଲ୍ କର। ମୋତେ ସେ ଯାହା ପଚାରିଲେ ମୁଁ ସେ ଜିନିଷ ଠିକ୍ସେ ଏକ୍ସପ୍ରେସ୍ କଲି ନାହିଁ। ମୁଁ କିଛି ଜିନିଷ ମିଛ କହିଲି, କିଛି ଜିନିଷ ସତ କହିଲି, ତାହେଲେ ନିହାତି ଭାବେ ତାଙ୍କର ଷ୍ଟଡିଟା ଆଫେକ୍ଟ ହେବ। ସେ ଜିନିଷ ବିଷୟରେ ଗୋଟେ ପ୍ରିସାଇଜ୍ ଜିନିଷ ସେମାନେ ଦେଇପାରିବେନି, ଗୋଟେ ରେଜଲ୍ଟ, ଆକୁରେଟ୍ ରେଜଲ୍ଟ ଦେଇପାରିବେନି। ତେଣୁ ଯେହେତୁ ଏତେ ସବୁ ଡ୍ରବ୍ୟାକ୍ସ ରହିଲା, ହେଲା, ତେଣୁ ଏଇଟାକୁ ଆମେ କ'ଣ କଲେ ନା ଏଇଟାକୁ ଆମେ ଗ୍ରହଣ କରିପାରିଲେ ନାହିଁ। ୟାର ଗୋଟେ ପରିବର୍ତ୍ତନ ହେଲା ଏଇ ଥଟ୍ରେ। ଆଚ୍ଛା, ୟା ପରେ କ'ଣ ହେଇଛି? ୟା ପରେ ଆସିଲା କ'ଣ ନା ଫଙ୍କସନାଲିଜିମ୍। ହେଲା, ଫଙ୍କସନାଲିଜିମ୍ ବିଷୟରେ ମଧ୍ୟ ଆମେ ଏହାର ପୂର୍ବ କ୍ଲାସରେ ଡିସ୍କସ୍ କରିଛେ ସାମାନ୍ୟ। ଏହାର ଫାଉଣ୍ଡର କିଏ ସେ ନା ୱିଲିୟମ ଜେମ୍ସ, ଯାହାକୁ ଆମେ ଫାଉଣ୍ଡର କହୁଛେ। କାହାର ନା ଫଙ୍କସନାଲିଜିମ୍ର ଫାଉଣ୍ଡର। ଆପଣଙ୍କୁ କ୍ୱେଶ୍ଚନ୍ ଆସିପାରେ, "Who is the father of functionalism?" ତ ଆନ୍ସର ରହିବ କ'ଣ ନା ୱିଲିୟମ ଜେମ୍ସ। ଆପଣ ଏଗୁଡ଼ା ଟିକେ ମନେ ରଖିବେ, ପ୍ରତି ସ୍କୁଲ୍ସ ଅଫ୍ ସାଇକୋଲୋଜିର ମାନେ ଜନକ ବା ପିତା ବା ଫାଦର କିଏ ସେ ବା ଫାଉଣ୍ଡର କିଏ ସେ, ସେଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆଚ୍ଛା, he believed that the function of our brain is more important than the structure of it. ସେ କହିଲେ ଯେ ଫଙ୍କସନ୍, ସେ କହୁଥିଲେ ଷ୍ଟ୍ରକ୍ଚର ବିଷୟରେ, ଇଏ କହିଲେ ଫଙ୍କସନ୍ ବିଷୟରେ। ସିଏ ଷ୍ଟ୍ରକ୍ଚର ବିଷୟରେ କହୁଥିଲେ ବୋଲି ସେଟା ହେଲା ଷ୍ଟ୍ରକ୍ଚରାଲିଜିମ୍, ଇଏ ଫଙ୍କସନ୍ ବିଷୟରେ କହିଲେ ବୋଲି ହେଇଗଲା ଫଙ୍କସନାଲିଜିମ୍। ହେଲା, ପୁରା ସିମ୍ପଲ ଜିନିଷ। ଷ୍ଟ୍ରକ୍ଚର ଆସିଲା ଷ୍ଟ୍ରକ୍ଚରାଲିଜିମ୍ ଆଉ ଫଙ୍କସନ୍ ଆସିଲା ଫଙ୍କସନାଲିଜିମ୍। ସେ କ'ଣ କଲେ? He said conscious or experience can not be broken up into elements. ସେ କହିଲେ କାହାର କନସିୟସନେସ୍ ଆଉ ଏକ୍ସପିରିଏନ୍ସକୁ ଆମେ ପାର୍ଟରେ ଡିଭାଇଡ୍ କରିପାରିବା ନାହିଁ, ସେଗୁଡ଼ାକୁ ଡିଭାଇଡ୍ ମାନେ ଖଣ୍ଡ ଖଣ୍ଡ କରିକି ଆମେ ଅଧ୍ୟୟନ କରିପାରିବା ନାହିଁ। ଆଚ୍ଛା, କ'ଣ? His thoughts are contrary to William Wundt or structuralism. ଆପଣ କ୍ଲିୟରଲି ଆପଣମାନେ ଦେଖିପାରୁଥିବେ, ଯାହା ଯାହା ଆମର ଷ୍ଟ୍ରକ୍ଚରାଲିଜିମରେ ଆମେ ପଢ଼ିଥିଲେ, ସବୁ ଜିନିଷକୁ କଣ୍ଟ୍ରାରି ଥଟ୍ କିଏ ଦେଲେ ନା ଆମର ୱିଲିୟମ ଜେମ୍ସ ଦେଲେ। ତେଣୁ ଆମେ କହିପାରିବା ସେ ତାଙ୍କର ଗୋଟେ କାଉଣ୍ଟର ବାଲା ସ୍କୁଲ କ୍ରିଏଟ୍ କଲେ। ହେଲା, ଯୋଉଟା ଷ୍ଟ୍ରକ୍ଚରାଲିଜିମକୁ ରିଜେକ୍ଟ କରିକି ସେ ନିଜେ ଗୋଟେ ଥଟ୍ସ କ୍ରିଏଟ୍ କଲେ ବା ନିଜେ ଗୋଟେ ସ୍କୁଲ ଡେଭଲପ୍ କଲେ। ଆଚ୍ଛା, ଫଙ୍କସନାଲିଜିମ୍ କ'ଣ କହିଲା? His main idea to adding our functional ability to adapt our environment. କ'ଣ କହିଲେ ନା ଆମର ମାଇଣ୍ଡରେ ଯେଉଁ ଫଙ୍କସନାଲ ଆବିଲିଟି ଅଛି, ସେ ଫଙ୍କସନାଲ ଆବିଲିଟି ଆମକୁ କ'ଣ କରେ ନା ଆମର ଏନଭାୟରନମେଣ୍ଟ ସହିତ ଆଡପ୍ଟ କରିବା ପାଇଁ, ଏନଭାୟରନମେଣ୍ଟର ବିଭିନ୍ନ ସିଚୁଏସନ୍ ସହିତ ଖାପ ଖୁଆଇକି ଚଳିବା ପାଇଁ ଆମକୁ ହେଲ୍ପ କରେ। ଆଚ୍ଛା, he said habits are nothing but function of nervous system. ସେ କହିଲେ କ'ଣ ନା ଆମର ହାବିଟ୍ ଗୁଡ଼ାକ ସେମିତି କିଛି ଗୋଟେ ବଡ଼ ଜିନିଷ ନୁହଁ, ଏଇଟା ହେଉଛି ଆମ ନର୍ଭସ୍ ସିଷ୍ଟମର ଗୋଟେ ମାନେ ଫଙ୍କସନ୍ ଗୋଟେ। କେମିତିକା? ଏଠି ଗୋଟେ ଏକ୍ଜାମ୍ପଲ୍ ନିଆହେଇଛି। କ'ଣ ନା you are locking the door every day. ଆପଣ ସବୁଦିନ କବାଟ ବନ୍ଦ କରନ୍ତି, so that sometimes we can't remember this event. ଆମେ କ'ଣ ନା ପ୍ରାୟତଃ ଆପଣମାନଙ୍କ ସହିତ ହେଉଛି, ଆପଣମାନେ ଯଦି ସ୍କୁଲ ଯାଉଥିବେ କି ଅଫିସ୍ ଯାଉଥିବେ, ଆପଣଙ୍କୁ ଚାବି ପକେଇକି ଯିବାକୁ ପଡ଼ୁଥିବ। ଆପଣମାନେ ଚାବି ପକେଇଥିବେ, ହଠାତ୍ ସ୍କୁଲରେ ପହଞ୍ଚିଲା ପରେ ଆପଣଙ୍କ ମାଇଣ୍ଡକି ଆସେ, ମୁଁ ଚାବି ପକେଇଛି ତ? କିନ୍ତୁ ଆପଣ ଭାବୁଥିବେ ନାଇଁ, ବୋଧେ ମୁଁ ପକେଇନି। କିନ୍ତୁ ଆପଣ ଆକ୍ଚୁଆଲି ପକେଇଥିବେ, କିନ୍ତୁ ସେ ଜିନିଷଟା ଆପଣ ମନେ ରଖିପାରନ୍ତିନି, କାରଣ ସେ ଜିନିଷଟା ସବୁଦିନ କରିବା ଦ୍ୱାରା ସେଇଟା କ'ଣ ହୁଏ ନା ଆମର ନର୍ଭସ୍ ସିଷ୍ଟମରେ ସେ ଜିନିଷଟା ଏନକୋଡ୍ ହେଇଯାଏ, ଯାହାଫଳରେ ଅନକନସିୟସଲି ଆମେ ସେ ଜିନିଷଟା କରିଦେଉ ଆଉ ପରେ ସେ ଜିନିଷଟା ଆମେ ରିମେମ୍ବର କରିପାରୁନା ଯେ ହଁ, ଆକ୍ଚୁଆଲି ଆମେ ସେ ଜିନିଷଟା କରିଛେ କି ନାହିଁ। ସେ ଜିନିଷଟା ବି ଉପରେ ଫୋକସ୍ ଦେଲେ। ଆଚ୍ଛା, ଏଥିରେ ମେରିଟ୍ସ କ'ଣ ରହିଲା? ମେରିଟ୍ସ ରହିଲା କ'ଣ ନା lay emphasis on applying the thoughts in day to day life. ହେଲା, ଆମର ଡେ ଟୁ ଡେ ଲାଇଫରେ ଆମେ ଏ ଥଟ୍କୁ ବା ଏ ସବୁ ଜିନିଷ ସାଇକୋଲୋଜିକାଲ ଥଟ୍ସକୁ ଆମେ ୟୁଜ୍ କରିପାରିବା। ତା ସହିତ emphasis on development of new teaching methods like learner centered approach. ହେଲା, ଫଙ୍କସନାଲିଜିମରେ ଯେହେତୁ ଆମେ ଫଙ୍କସନ, ମାଇଣ୍ଡର ଫଙ୍କସନ ଉପରେ ଫୋକସ୍ କଲେ, ତେଣୁ ୟାକୁ ନେଇକି ଆମେ କ'ଣ କରିପାରିବା ନା ଲର୍ଣ୍ଣର ସେଣ୍ଟର୍ଡ ଆପ୍ରୋଚ୍ ଏଇଥିରୁ ଡେଭଲପ୍ ହେଇପାରିଲା। ହେଲା, ତ ଆପଣମାନେ ଜାଣନ୍ତୁ ଯେ ଆମର ଫଙ୍କସନାଲିଜିମର କେତେ ଭୂମିକା ରହୁଛି ଆମର ଏଜୁକେସନାଲ ସାଇକୋଲୋଜିରେ। ଆଚ୍ଛା, ଏଜୁକେସନାଲ ସାଇକୋଲୋଜି ଯେତେବେଳେ ଆମର ଡେଭଲପ୍ କରୁଥିଲା, ଏଭଲ୍ଭ କରୁଥିଲା, ଷ୍ଟ୍ରକ୍ଚରାଲିଜିମ୍ ଆସିଲା ଫାଷ୍ଟ, ହେଲା, ତାପରେ ଆସିଲା ଫଙ୍କସନାଲିଜିମ୍। ହେଲା, ଏଇ ଦୁଇଟାକୁ ଯେତେବେଳେ ଏଇ ଦୁଇଟା ସ୍କୁଲ ଡେଭଲପ୍ କରିଗଲା, ତାଙ୍କ ଥଟ୍ସକୁ କଣ୍ଟ୍ରାଡି କରିକି ଆଉ ଗୋଟେ ଜିନିଷ ଆସିଗଲା, ଯାହାକୁ କୁହାଗଲା ବିହେଭିୟରିଜିମ୍। ଆମେ ବିହେଭିୟରିଜିମ୍ ବିଷୟରେ ମଧ୍ୟ ଡିସ୍କସ୍ କରିଥିଲେ।
ଏଠି ଲେଖା ହେଇଛି କ'ଣ ନା J.B. Watson was the founder of the school of psychology. ଆମେ ଏ ଫଟୋ ଆ ପୂର୍ବରୁ ମଧ୍ୟ ଦେଖିଛେ ଫାର୍ଷ୍ଟ କ୍ଲାସରେ, ଆଉ ୟା ବିଷୟରେ ମଧ୍ୟ ସାମାନ୍ୟ ଡିସ୍କସ୍ କରିଥିଲେ। ତ ଆପଣମାନଙ୍କୁ ଯଦି କ୍ୱେଶ୍ଚିନ୍ କରାଯାଏ, "Who is the father of behaviorism?" ଆପଣ ଆନ୍ସର ଦେବେ ଜେବି ୱାଟସନ୍। କିମ୍ବା ଯଦି ଆପଣ ପଚାରେ, "Who is the founder of the school of psychology, that is behaviorism?" ଆପଣଙ୍କର ଆନ୍ସର କ'ଣ ହେବ ନା ଆପଣଙ୍କର ଆନ୍ସର ହେବ ଜେବି ୱାଟସନ୍। ଭୁଲିବେନି ଏ ଜିନିଷଟାକୁ। ଆଚ୍ଛା, it is contrary to both structuralism and functionalism. ଯେମିତି କହୁଥିଲୁ, ଷ୍ଟ୍ରକ୍ଚରାଲିଜିମକୁ କାଉଣ୍ଟର କରିକି ହେଇଗଲା କ'ଣ? ଫଙ୍କସନାଲିଜିମ୍। ବର୍ତ୍ତମାନ ବିହେଭିୟରିଜିମ୍ ଯେଉଁ ଆସିଲା, ସିଏ ମଧ୍ୟ କାଉଣ୍ଟର କଲା କାହାକୁ? ଷ୍ଟ୍ରକ୍ଚରାଲିଜିମ୍ ଆଣ୍ଡ ଫଙ୍କସନାଲିଜିମ୍, ଏ ଦୁଇଟାକୁ କାଉଣ୍ଟର କଲା, ହେଲା। ଆଚ୍ଛା, ସେ କ'ଣ କହିଲା? He said it is impracticable to study consciousness as it cannot be seen, touched or studied. ଆଚ୍ଛା, ସେ କହିଲେ କ'ଣ ନା କନସିୟସନେସ୍ ଗୋଟେ ଏମିତି ଜିନିଷ ଯୋଉଟା ଆମେ ଦେଖିପାରୁନେ କି ଛୁଇଁ ପାରୁନେ, ତ ଅଧ୍ୟୟନ ବି କରିପାରୁନେ। ତେଣୁ ଯାହାକୁ ଆମେ ଦେଖିପାରୁନେ କି ଛୁଇଁ ପାରୁନେ କି ତାପରେ ଅଧ୍ୟୟନ କରିପାରୁନେ, ତ ତାକୁ ନେଇକି ଆମେ କେମିତି ଗୋଟେ ମାନେ ସାଇକୋଲୋଜିକାଲ ଇଭେଣ୍ଟକୁ ବା ସାଇକୋଲୋଜିକାଲ ଫେନୋମେନାକୁ ଡେସ୍କ୍ରାଇବ୍ କରିବା, ହେଲା। ତେଣୁ ସେ ଫାର୍ଷ୍ଟ ଅଫ୍ ଅଲ୍ ଏଇ ଜିନିଷକୁ ନେଇକି ହିଁ ସେ କାଉଣ୍ଟର କଲେ ଯେ ଆମେ ଯାହାକୁ ଦେଖିପାରୁନେ, ଛୁଇଁ ପାରୁନେ, ତାକୁ ନେଇକି ଆମେ କେମିତି ଷ୍ଟଡି କରିବା। ଆଚ୍ଛା, ଆଉ କ'ଣ କହିଲେ? Observation is the key tool for studying in English school. ଆଚ୍ଛା, ଯେମିତି କନସିୟସନେସଟା ଷ୍ଟ୍ରକ୍ଚରାଲିଜିମର ଗୋଟେ ଥିଲା ବା ଇଣ୍ଟ୍ରୋସ୍ପେକ୍ସନଟା ଗୋଟେ ଟୁଲ୍ ଥିଲା କ'ଣ ନା ଷ୍ଟଡିର, ସେମିତି ଅବଜରଭେସନ ହେଉଛି କ'ଣ ନା ବିହେଭିୟରିଜିମ ବା ବିହେଭିୟରିଷ୍ଟ ମାନଙ୍କର ଗୋଟେ ଟୁଲ୍, ଯାହାଦ୍ୱାରା ସେମାନଙ୍କର ଅଧ୍ୟୟନ ବା ସେମାନଙ୍କର ଏକ୍ସପେରିମେଣ୍ଟ ଷ୍ଟଡି ଯାହା ସେ ସବୁ ଚାଲେ, ଅବଜରଭେସନ ହିଁ ଚାଲେ। ସେ କହିଲେ କ'ଣ ନା they don't study the cause, but they always try to analyze the effects. ଏମାନେ କ'ଣ କଲେ? ସେ କହିବା କଥା ଯେ ଅନ୍ୟମାନେ କ'ଣ କଲେ ନା ସେମାନେ କଜ୍କୁ ମାନେ ଷ୍ଟଡି କରନ୍ତିନି, ହେଲା। ସେମାନେ ସବୁବେଳେ କ'ଣ, ସରି, ଏମାନେ କ'ଣ କରନ୍ତି ନା କଜ୍କୁ ଦେଖନ୍ତିନି, ମାନେ ଇଫେକ୍ଟ ଉପରେ ଷ୍ଟଡି କରନ୍ତି ଯେ ଗୋଟେ ଜିନିଷ ହବା ପରେ ବଡିରେ କ'ଣ ଚେଞ୍ଜେସ୍ ହେଲା ବା କ'ଣ ଇଫେକ୍ଟ ତାର ପଡ଼ିଲା, ତା ଉପରେ ସେମାନେ ଷ୍ଟଡି କରନ୍ତି। ଯେମିତିକି ଆମର ଗୋଟେ ଏକ୍ଜାମ୍ପଲ ନେଲେ, rather studying fear, they try to analyze the effect of the fear by observing heart rate and change in blood pressure. ଆମର ବ୍ଲଡ ପ୍ରେସରରେ କ'ଣ ଚେଞ୍ଜ ହେଲା, ହାର୍ଟ ରେଟ୍ରେ କ'ଣ ଚେଞ୍ଜ ହେଲା, ନିର୍ଦ୍ଦିଷ୍ଟ ଭାବରେ ଯଦି ଗୋଟେ ଭୟର ସିଚୁଏସନ୍ ଜଣକୁ ପ୍ରୋଭାଇଡ଼ କରାଗଲା, ତାପରେ ତାକୁ ଅବଜର୍ଭ କରାଗଲା ଯେ ସେ କ'ଣ ବିହେଭିୟର ଶୋ କରୁଛି କିମ୍ବା ତାର ବଡିରେ କ'ଣ ଚେଞ୍ଜେସ୍ ଆସୁଛି, ହାର୍ଟ ରେଟ୍ଟା ବଢ଼ିଲା କି କମିଲା କି ଷ୍ଟେବୁଲ ରହିଲା କି ସେମିତି ବ୍ଲଡ ପ୍ରେସର କମିଲା ନା ବଢ଼ିଲା ନା ଷ୍ଟେବୁଲ ରହିଲା, ୟା ଉପରେ ସେମାନେ ଷ୍ଟଡି କଲେ। ଆଚ୍ଛା, ତାପରେ କହିଲା କ'ଣ? The propagator of the classical conditioning, Ivan Pavlov, was also a behaviorist. ଆପଣମାନେ ଜାଣିଛନ୍ତି ଗୋଟେ କ୍ଲାସିକାଲ କଣ୍ଡିସନିଂ ବୋଲି ଗୋଟେ ଅଛି ଆମର, ଯୋଉଟା ଆମେ ପଢିବା ଟ୍ରାନ୍ସଫର ଅଫ ଲର୍ଣ୍ଣିଂରେ ପଢିବା, ଯୋଉଟାକୁ ଡେଭଲପ କରିଥିଲେ କିଏ ସେ ନା ଇଭାନ ପାଭଲଭ। ସିଏ ମଧ୍ୟ ହେଉଛନ୍ତି କ'ଣ? ଜଣେ ବିହେଭିୟରିଷ୍ଟ। ଆଚ୍ଛା, କ୍ଲାସିକାଲ କଣ୍ଡିସନିଂ ଉପରେ ମୁଁ ଟିକେ ଆପଣମାନଙ୍କୁ ଯଦି ସମ୍ୟକ ଧାରଣା ଦେବା ପାଇଁ, ସାମାନ୍ୟ ଧାରଣା ଦେବା ପାଇଁ ଚାହିଁବି, ଏଇଟା ଦେଇଛି salivating dog in ringing bell sound, ହେଲା। ଏଇଟା ହେଉଛି ଆମର କ୍ଲାସିକାଲ କଣ୍ଡିସନିଂର ଏକ୍ସପେରିମେଣ୍ଟ, ଯୋଉଟା କରିଥିଲେ କିଏ ସେ ନା ଆମର ଇଭାନ ପାଭଲଭ କରିଥିଲେ। ଆମର କ'ଣ ହୁଏ ନା ଗୋଟେ କୁକୁର ଅଛି, ଯାହାକୁ ଆମେ କ'ଣ କରୁଛେ ନା ଖାଇବା ପାଇଁ ମଟନ ଦଉଛେ, ହେଲା। ଯେତେବେଳେ ତାକୁ ମଟନ ଖାଇବା ପାଇଁ ଦଉଛେ, ଆମେ ଖାଇବାକୁ ଦେବା ଆଗରୁ ଗୋଟେ ବେଲ୍ ବଜଉଛେ, ହେଲା। ଆମେ ଏଠି ଦେଲେ ମିଟ୍, ହେଲା। ଗୋଟେ ଡଗ୍ ଅଛି, ହେଲା, ସେ କ'ଣ ଖାଇବ ନା ମିଟ୍ ଖାଇବ। ମିଟ୍ ଯେତେବେଳେ ଖାଇବ, ମିଟ୍ ଖାଇବାକୁ ଦେବା ପୂର୍ବରୁ ଆମେ କ'ଣ କଲୁ ନା ଗୋଟେ ବେଲ୍ ବଜେଇଲେ, ହେଲା। ଧୀରେ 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 ସେ ଡଗ୍ର କ'ଣ ଚେଞ୍ଜେସ୍ ହେଲା ନା ଡଗ୍ ଦେଖିଲା ବେଲ୍ ବାଜିଲେ ତାକୁ ଖାଇବାକୁ ମିଳୁଛି। ୟା ମାନେ ତାର ଯୋଉ ଖାଇବାର ଯୋଉ ଲାଳସାଟା, ତାର ଭୋକଟା ବା ତାର ଖାଇବାର ଯୋଉ ଆଗ୍ରହଟା, ସେ କାହା ସହିତ ଆସୋସିଏଟ୍ ହେଇଗଲା ନା ବେଲ୍ ସହିତ ଆସୋସିଏଟ୍ ହେଇଗଲା, ହେଲା। ତ କିଛି ଦିନ ପରେ କ'ଣ କରାଗଲା? ବେଲ୍ ସିନା ବଜାଗଲା, ଆଉ ଖାଇବାକୁ ଦିଆଗଲାନି। କିନ୍ତୁ ଏଠି କୁକୁରର କ'ଣ ହେଇଛି ନା ସେ ବେଲ୍ ସହିତ ତାର ଖାଇବାଟାକୁ, ମିଟ୍ଟାକୁ ଆସୋସିଏଟ୍ କରିଦେଇଛି। ତେଣୁ ଯେତେବେଳେ ବେଲ୍ ବାଜିଲା ଆଉ ଖାଇବାକୁ ଦିଆଗଲାନି, ତଥାପି ମଧ୍ୟ ତାର ସାଲାଇଭା କ୍ରିଏଟ୍ ହେଲା, ହେଲା। ତ ଏଇ ଯୋଉ ସିଚୁଏସନଟା ହେଲା, ଏଇଟା କୁହାହେଲା କ'ଣ ନା କ୍ଲାସିକାଲ କଣ୍ଡିସନିଂ। ଆଲବର୍ଟ ଏକ୍ସପେରିମେଣ୍ଟ ମଧ୍ୟ ସେମିତି। ଆଲବର୍ଟ ବୋଲି ଗୋଟେ ପିଲାଟେ ଥିଲା, ତାକୁ ବିଭିନ୍ନ ପ୍ରକାର ସାଉଣ୍ଡ ସହିତ ଏକ୍ସପୋଜ କରାଗଲା ଆଉ ତା ଭିତରେ କ'ଣ ଚେଞ୍ଜେସ୍ ହେଉଛି ତାକୁ ଷ୍ଟଡି କରାହେଇଥିଲା, ଜଷ୍ଟ ଲାଇକ୍ ଆମର ଏଇ ଯୋଉ ରିଙ୍ଗିଂ ବେଲ୍ ଏକ୍ସପେରିମେଣ୍ଟ, ହେଲା। ଏଇଟାକୁ ଆମେ କୁହାହେଲା କ'ଣ ନା କ୍ଲାସିକାଲ କଣ୍ଡିସନିଂ। ଆଚ୍ଛା, ତାପରେ ଆଉ କ'ଣ ଦେଇଛି ନା try modify the shortcomings by Lasswell, Tolman, Hull and Skinner. Skinner ମଧ୍ୟ ଅପରେଣ୍ଟ କଣ୍ଡିସନିଂ ମଧ୍ୟ ଦେଇଥିଲେ। ଏଇଟା ମଧ୍ୟ ଟ୍ରାନ୍ସଫର ଅଫ ଲର୍ଣ୍ଣିଂରେ ପଢିବା। ଏଇମାନେ ହେଉଛନ୍ତି କିଏ ସେ ନା ବିହେଭିୟରିଷ୍ଟ, ଯେଉଁମାନେ behaviorism of schools of psychology, ଯୋଉଟା ହେଉଛି ବିହେଭିୟରିଜିମ୍, ତାକୁ ଫଲୋ କରୁଛନ୍ତି। ଆଚ୍ଛା, ଏଥିରେ ମେରିଟ୍ସ କ'ଣ କ'ଣ ରହିଲା? They give the first place to environment over heredity in debate between heredity and environment. ଯେତେବେଳେ ହେରିଡିଟି ଆଉ ଏନଭାୟରନମେଣ୍ଟର ଗୋଟେ ଡିବେଟ୍ ଅଛି, ଆପଣମାନେ ଜାଣିବେ ଯେତେବେଳେ ଆମେ ପଢିବା ଡେଭଲପମେଣ୍ଟ ଚାପ୍ଟର। ଡେଭଲପମେଣ୍ଟ ଚାପ୍ଟର ଯେତେବେଳେ ପଢିବା, ସେତେବେଳେ ଆମେ ଜାଣିବା ଗୋଟେ ଡିବେଟ୍ ଅଛି ସାଇକୋଲୋଜିଷ୍ଟ ମାନଙ୍କ ଭିତରେ। ସେଥିରେ କିଛି ଅଛନ୍ତି ଯିଏ ଆମର ଡେଭଲପମେଣ୍ଟକୁ ଆସୋସିଏଟ୍ କରନ୍ତି ହେରିଡିଟି ସହିତ, ଯେ ହେରିଡିଟିର ବହୁତ ଭୂମିକା ଅଛି। କିଛି ଆସୋସିଏଟ୍ କରନ୍ତି ଆକୁ ଏନଭାରମେଣ୍ଟ ସହିତ, ଯେ ଆମର ଏନଭାରମେଣ୍ଟର ବହୁତ ଭୂମିକା ଅଛି ଆମର ଡେଭଲପମେଣ୍ଟରେ, ହେଲା। ତେଣୁ ବିହେଭିୟରିଷ୍ଟ ହେଉଛନ୍ତି କ'ଣ ନା ସେମାନେ ଡାଇରେକ୍ଟଲି ସେମାନେ କ'ଣ କରୁଛନ୍ତି ନା ଇମ୍ପୋର୍ଟାନ୍ସ ଦିଅନ୍ତି ଏନଭାରମେଣ୍ଟକୁ, ଯେ ଏନଭାରମେଣ୍ଟ ହିଁ ବହୁତ ମାତ୍ରାରେ ପ୍ରଭାବ ପକାଇଥାଏ ଗୋଟେ ପିଲାର ଡେଭଲପମେଣ୍ଟରେ, ହେଲା। ଆଚ୍ଛା, ତା ସହିତ କ'ଣ ସେ କହିଲେ? Shaping of behaviour or behaviour modification bring a new era in field of psychology. ବିହେଭିୟରିଷ୍ଟ ମାନଙ୍କର ଗୋଟେ ପ୍ରାଇମ୍ ଫୋକସ୍ ରହିଲା କୋଉଥିରେ ନା ବିହେଭିୟର ସେପିଂ ବା ବିହେଭିୟର ମୋଡିଫିକେସନ ଉପରେ। ଆଚ୍ଛା, ବିହେଭିୟର ମୋଡିଫିକେସନ ବା ବିହେଭିୟର ସେପିଂ କ'ଣ? ସପୋଜଲି ଆପଣ ଗୋଟେ ଅନୁମାନ କରନ୍ତୁ, ଆପଣ ସ୍କୁଲରେ ଟିଚର ଅଛନ୍ତି, ଆପଣଙ୍କ କ୍ଲାସରେ ଗୋଟେ ଷ୍ଟୁଡେଣ୍ଟ ଅଛି ଯିଏ ମାନେ ଖାସ କରି ନିର୍ଦ୍ଦିଷ୍ଟ କିଛି ସିଚୁଏସନରେ ଗୋଟେ ଅଡ୍ ବିହେଭିୟର ଶୋ କରୁଛି, ଗୋଟେ ଆଇଡିଆଲ ବିହେଭିୟର ନୁହଁ। ଆପଣ ତାର ବିହେଭିୟରକୁ ଚେଞ୍ଜ କରିବା ପାଇଁ କିଛିଟା ଷ୍ଟେପ୍ ନେବେ। ଆପଣ ସେ ପିଲା ସହିତ କ'ଣ ଡିସ୍କସ୍ କଲେ ବା ଆପଣ ସେ ପିଲାକୁ କିଛି ମାନେ ଇନଡାଇରେକ୍ଟଲି କିଛି ଜିନିଷ ପ୍ରୋଭାଇଡ଼ କଲେ, ଯେମିତିକି ଆମର ରିୱାର୍ଡ ହେଇପାରେ। ଆପଣ ଯଦି ସେ ପିଲାକୁ କିଛି ପୁରସ୍କାର ଦେଉଛନ୍ତି, ଭଲ ଆଚରଣ ପ୍ରଦର୍ଶନ କରିବା ଦ୍ୱାରା ପିଲା ସେ ଜିନିଷଟାକୁ ରିପିଟ୍ କରିବ, ହେଲା। ଏଇଭଳି ବାରମ୍ବାର ରିପିଟ୍ କରିବା ଦ୍ୱାରା କ'ଣ ହେବ ନା ଧୀରେ ଧୀରେ ସେଇ ମାନେ ଯେଉଁ ବିହେଭିୟରଟା ଆମେ ଚାହୁଁଛେ ସେ ବିହେଭିୟରଟା ଆମେ ପାଇଗଲେ, ଯେଉଁଟାକୁ ଆମେ କହୁଛେ shaping behaviour or behaviour modification, ହେଲା। ଆଚ୍ଛା, highlights the effect of reinforcement, reward and punishment. ଆମର ବିହେଭିୟର ମୋଡିଫିକେସନରେ ବା ବିହେଭିୟରିଷ୍ଟ ଷ୍ଟଡିରେ କାହାର ଇଫେକ୍ଟକୁ ଆମେ ହାଇଲାଇଟ୍ କରାଯାଇଛି ଏଠି ନା ରିଏନଫୋର୍ସମେଣ୍ଟର, ରିୱାର୍ଡର ଆଣ୍ଡ ପନିଶମେଣ୍ଟ। ରିଏନଫୋର୍ସମେଣ୍ଟ ଆମକୁ କେମିତି ମାନେ ଆମର ପ୍ରଭାବ ପକାଉଛି ଷ୍ଟଡିରେ, ତା ସହିତ ରିୱାର୍ଡ ଆଉ ପନିଶମେଣ୍ଟ ମଧ୍ୟ ଆମର ଷ୍ଟଡିରେ କେମିତି ପ୍ରଭାବ ପକାଉଛି, କୋଉ ଷ୍ଟଡିରେ ନା ଆମର ବିହେଭିୟରିଜମ ଯେଉଁମାନେ କରୁଛନ୍ତି, ବିହେଭିୟରିଷ୍ଟ ମାନଙ୍କ ଷ୍ଟଡିରେ, ହେଲା। ସେଇଟାକୁ ଏଠି ମେନସନ କରାହେଇଛି, ଯୋଉଟା ଆମର ଏଜୁକେସନାଲ ସାଇକୋଲୋଜିରେ ଆମେ ପ୍ରାୟତଃ ଆମ ଡେ ଟୁ ଡେ କ୍ଲାସରୁମ୍ ଲାଇଫରେ ଆମେ ବ୍ୟବହାର କରିଥାଉ। ଆଚ୍ଛା, ଏ ଭିତରେ ଆମେ ଜାଣିଗଲେ କ'ଣ ନା ଷ୍ଟ୍ରକ୍ଚରାଲିଜିମ୍, ତାପରେ ଜାଣିଲେ ଫଙ୍କସନାଲିଜିମ୍, ତାପରେ ଆମେ ଜାଣିଲେ କ'ଣ ବିହେଭିୟରିଜମ୍। ଏବେ ଆସିଗଲା କ'ଣ ନା ଗାଷ୍ଟାଲ୍ଟ। ଗାଷ୍ଟାଲ୍ଟ ସାଇକୋଲୋଜି ବିଷୟରେ ଆମେ ଜାଣିବା। ଏଠି କହିଲା, the word Gestalt means configuration and it is a German word. ଆପଣ ଯୋଉ ଗାଷ୍ଟାଲ୍ଟ ୱାର୍ଡଟା ଶୁଣୁଛନ୍ତି ବା ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ଜର୍ମାନ ୱାର୍ଡ, ଜର୍ମାନରୁ ଆସିଛି ଏଇଟା, ଆଉ ଏହାର ଅର୍ଥ ହେଉଛି କନଫିଗରେସନ। ମୋର ସିମ୍ପଲି ଯଦି ଆମେ କହିବା, it means organized whole in contrast to a collection of parts, ହେଲା। ତ ଯଦି ଆମେ ସିମ୍ପଲି ଦେଖିବା ଅର୍ଗାନାଇଜଡ ହୋଲ୍, ଏହାର ଅର୍ଥ ହେଉଛି କ'ଣ ନା ଅର୍ଗାନାଇଜଡ ହୋଲ୍। ଆଚ୍ଛା, founder of the school was Max Wertheimer. ଇଏ ହେଉଛନ୍ତି ମ୍ୟାକ୍ସ ୱାର୍ଦାଇମର, ଆପଣ ଯାହାକୁ ଦେଖୁଛନ୍ତି ଆପଣଙ୍କ ସ୍କ୍ରିନରେ। ତା ସହିତ ଆଉ କିଏ ପ୍ରୋମିନେଣ୍ଟ ମେମ୍ବର ସେଥିରେ ଅଛନ୍ତି, ଲାଇକ୍ କର୍ଟ କୋଫକା, କର୍ଟ ଲେଭିନ୍ସ, ୱଲଫଗାଙ୍ଗ କୁହେଲର। ଆମେ କର୍ଟ ଲେଭିନ୍ସ ଆଣ୍ଡ କୁହେଲରଙ୍କ ବିଷୟରେ ମଧ୍ୟ ଫ୍ୟୁଚର କ୍ଲାସେସରେ ଜାଣିବା, ସେମାନଙ୍କର ଷ୍ଟଡି କ'ଣ ରହିଛି, ସେମାନଙ୍କର ଅବଜରଭେସନ କ'ଣ ରହିଛି ବା ଏଜୁକେସନାଲ ସାଇକୋଲୋଜିରେ ସେମାନଙ୍କର ଅବଦାନ ମଧ୍ୟ ଆମେ ନିଶ୍ଚୟ ଭାବରେ ଜାଣିବା। ତା ସହିତ they reject the behaviorist mechanical approaches like stimulus response connection, ହେଲା। ବିହେଭିୟରିଷ୍ଟ ମାନେ ଯେଉଁ ଷ୍ଟିମୁଲସ୍ ଆଉ ରେସ୍ପନ୍ସର କନେକ୍ସନ ଏଷ୍ଟାବ୍ଲିଶ କରୁଥିଲେ, ଯେମିତିକି ଆମର କୁକୁରର ମଟନ ଖାଇବାର ବା ମିଟ୍ ଖାଇବାର ଯେଉଁ ରେସ୍ପନ୍ସ ଅଛି, ସେଇଟାକୁ ଯେମିତି ଆସୋସିଏଟ୍ ବେଲ୍ ସହିତ କରାଗଲା, ରିଙ୍ଗିଂ ବେଲ୍ ସହିତ ଗୋଟେ ଅନନ୍ୟାଚୁରାଲ ଜିନିଷ ସହିତ ଆସୋସିଏଟ୍ କରାଗଲା, ଏଇଟାକୁ ସେମାନେ ପସନ୍ଦ କଲେନି, ଏଇଟାକୁ ସେମାନେ ରିଜେକ୍ଟ କଲେ, କହିଲେ ନାହିଁ, ଏଇଟା ଗୋଟେ ମେକାନିକାଲ ଆପ୍ରୋଚ୍ ହେଇଯାଉଛି। ତେଣୁ ଷ୍ଟିମୁଲସ୍ ରେସ୍ପନ୍ସ କନେକ୍ସନକୁ ସେମାନେ ବିଲିଭ୍ କଲେ ନାହିଁ। ସେମାନେ କ'ଣ ବିଲିଭ୍ କଲେ? ସେମାନେ ପରସିଭ୍ କଲେ ସିଚୁଏସନ୍ ଆଜ୍ ଏ ହୋଲ୍। ସେମାନେ ପ୍ରତି ସିଚୁଏସନକୁ ଆଜ୍ ଏ ହୋଲ୍ ସେମାନେ କନସିଡର କରିବା ଆରମ୍ଭ କଲେ। ବାସ୍ତବରେ ହ୍ୟୁମାନ ସାଇକୋଲୋଜିରେ କ'ଣ ହୁଏ ନା ଆମେ ସବୁବେଳେ ଗୋଟେ ନିର୍ଦ୍ଦିଷ୍ଟ ଜିନିଷରେ ଆଜ୍ ଏ ହୋଲ୍ ଆମେ ସେ ଜିନିଷକୁ ନେଇକି ଚିନ୍ତା କରୁ। ଯଦି ଆପଣମାନଙ୍କୁ ମୁଁ କହିବି ଏଇଟା କ'ଣ ବୋଲି, ମୁଁ ଯଦି ପଚାରେ, ଏଇଟା କ'ଣ, ଏଇଟା କ'ଣ ବୋଲି ଆପଣ କହିବେ? ନିଶ୍ଚୟ ଆପଣ ଏଇଟାକୁ ମ୍ୟାଙ୍ଗୋ କହିବେ। ଆପଣମାନେ କେହି କଥା ତ କହିବେନି ନା ଏଇଟା ହେଉଛି ଖାଲି ଡଟ୍ ହେଲା, ଆପଣ ଡଟ୍ ଭାବେ ନେଲେନି। ଆପଣଙ୍କର ମାଇଣ୍ଡ କ'ଣ କଲା ନା ୟାକୁ ଆଜ୍ ଏ ହୋଲ୍ କନସିଡର କଲା, ୟା ଭିତରେ ଗୋଟେ ଫିଗରକୁ ଇମାଜିନ୍ କରିବା ପାଇଁ ଚେଷ୍ଟା କଲା, ଏଇଟା ହେଉଛି ମ୍ୟାଙ୍ଗୋ। ସେମିତି ଆମର ମଧ୍ୟ ଯେତେବେଳେ ଆପଣ କ୍ଲାସ ରୁମ୍ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ଆପଣ ଦେଖିବେ ଯଦି ପିଲାମାନଙ୍କୁ ଆପଣ ସାମାଜିକ ବିଜ୍ଞାନ ପଢ଼ାଉଛନ୍ତି, ସେତେବେଳେ ଆପଣଙ୍କର ଆସିବ କ'ଣ ନା ଯଦି ଅଛି ପତ୍ର ବିଷୟରେ, ଆପଣଙ୍କୁ ଫାଷ୍ଟ ପଢ଼େଇବାକୁ ଅଛି କାହା ବିଷୟରେ ନା ଗଛ ବିଷୟରେ। ଆପଣ ଗଛ ବିଷୟରେ ପଢ଼େଇଲେ, ଗଛ ବିଷୟରେ ପିଲାଙ୍କୁ ଆଇଡ଼ିଆ ଦେଲେ, ତାପରେ ଧୀରେ ଧୀରେ ଆପଣ ପତ୍ର, ଚେର, କାଣ୍ଡ, ମୂଳ ୟା ବିଷୟରେ ପଢ଼େଇବା ଆରମ୍ଭ କରିବେ, ହେଲା। କାରଣ ହ୍ୟୁମାନ ମାଇଣ୍ଡ ଏଇଭଳି ହିଁ କାମ କରେ। ଧୀରେ ଧୀରେ ଆମର କ'ଣ ନା ହୋଲରୁ ତାର ପାର୍ଟକୁ ଆମେ ଗତି କରିଥାଉ, ହେଲା। ତାପରେ ଆସିଲା taking an immediate decision and having accordingly. ଆଚ୍ଛା, ଇମିଡିଏଟ୍ ଡିସିସନରୁ ଆସିଲା କ'ଣ ନା ଇନସାଇଟ୍। ଏଟା ଗୋଟେ ଜାଣିଥାନ୍ତୁ, ଇନସାଇଟ୍।
ଇନସାଇଟ୍ କ'ଣ ବା ଇନସାଇଟଫୁଲ୍ ଲର୍ଣ୍ଣିଂ ଗୋଟେ ଅଛି। ଇନସାଇଟଫୁଲ୍ ଲର୍ଣ୍ଣିଂ କ'ଣ ନା ନିର୍ଦ୍ଦିଷ୍ଟ ଗୋଟେ ଯେତେବେଳେ ଆମକୁ ଗୋଟେ ସିଚୁଏସନ୍ ଗୋଟେ ଦିଆହେଉଛି, ଗୋଟେ ଏମିତି ସିଚୁଏସନ୍ ଯେଉଁଥିରେ ଆମେ ଗୋଟେ ସେଥିରୁ ବାହାରିବା ପାଇଁ ଚାହୁଁଛେ ବା ପ୍ରୋବ୍ଲେମ୍ ସଲଭିଂ କରିବା ପାଇଁ ଚାହୁଁଛେ, ସେ ସମୟରେ ଆମେ ସେ ଜିନିଷଟାକୁ ଆଜ୍ ଏ ହୋଲ୍ କନସିଡର କରୁଛେ ଆଉ ଆଜ୍ ଏ ହୋଲ୍ କନସିଡର କରିକି ତାର ସେଥିରୁ ଉପାୟ ପାଉଛେ। ମାନେ ଅଚାନକ ଆମ ମାଇଣ୍ଡକି ଆଇଡ଼ିଆ ଆସେ ଯେ ଏମିତି କଲେ ହେଇଯିବ। ସପୋଜ ଆପଣ କ'ଣ କରିଛନ୍ତି ନା ଗୋଟେ ଗାତରେ ପଡ଼ିଯାଇଛନ୍ତି, ଗୋଟେ ଗାତଟେ ମାନେ ପାଖାପାଖି 6 ଫୁଟ ହେବ, ଆପଣଙ୍କ ହାଇଟ୍ ପାଖାପାଖି ଗୋଟେ 5 ଫୁଟ, ଆପଣ ଡେଇଁକି ମଧ୍ୟ ଚଢ଼ିକି ଯାଇପାରୁନାହାନ୍ତି। ଆପଣ କ'ଣ କରିବେ? ସେ ଭିତରେ ଆପଣ ଆଇଡ଼ିଆ ଲଗାନ୍ତି। ସେ ସମୟରେ ଅଚାନକ ଆପଣ ସେ ଚାରିପଟର ଏନଭାୟରନମେଣ୍ଟକୁ ଦେଖିକି କିଛି ନା କିଛି ମାଇଣ୍ଡକୁ ଆପଣଙ୍କର ଆସେ ଯେ ହଁ, ଏମିତି କରିକି ମଧ୍ୟ ମୁଁ ଏ ସିଚୁଏସନରୁ ବାହାରକୁ ବାହାରିକି ଆସିପାରିବି। ତ ସେଇ ଯେଉଁ ଅଚାନକ ଆପଣଙ୍କ ମାଇଣ୍ଡକୁ ଗୋଟେ ଆଇଡ଼ିଆ ଆସିଗଲା, ସେଇଟା କୁହାହେଲା କ'ଣ ନା ଇନସାଇଟ୍। ଆଉ ଯେଉଁମାନେ ଅଛନ୍ତି ଆମର ସାଇକୋଲୋଜିଷ୍ଟ, ଗାଷ୍ଟାଲ୍ଟ ସାଇକୋଲୋଜି ଯେଉଁମାନେ ଫଲୋ କରନ୍ତି, ସେମାନେ ଏଇ ଜିନିଷ ଉପରେ ଫୋକସ୍ କଲେ ଯେ ଗୋଟେ ଜିନିଷର ସଲ୍ୟୁସନ୍ କ'ଣ ହୁଏ ନା ଅଚାନକ ଆମ ମାଇଣ୍ଡକୁ ଆସେ, ଯେଉଁଟାକୁ ସେମାନେ କହିଲେ ଇନସାଇଟଫୁଲ୍ ଲର୍ଣ୍ଣିଂ ବା ଇନସାଇଟ୍। ଆଚ୍ଛା, ଏହାର ମେରିଟ୍ସ କ'ଣ? Gestalt believe that the whole is always greater than its conscious, sorry, constituent part. ହେଲା, ତ ଗାଷ୍ଟାଲ୍ଟ ମାନେ କ'ଣ କହିଲେ ନା ସେମାନେ କହିଲେ ଯେ ହୋଲ୍ ଯୋଉଟା ହୋଲ୍ ଜିନିଷଟା ସେଇଟା ସବୁବେଳେ ଗୋଟେ ମାନେ ଗ୍ରେଟର ପ୍ଲେସ୍ ନେବ। ହେଲା, ପାର୍ଟସ ବିଷୟରେ ଷ୍ଟଡି କରିବା ପରିବର୍ତ୍ତେ ଆଜ୍ ଏ ହୋଲ୍ ସେମାନଙ୍କୁ ଷ୍ଟଡି କରାଯାଏ। ତାପରେ ଆସିଲା lay emphasis on the role of motivation in learning. ହେଲା, ସେମାନେ କ'ଣ କଲେ ନା ମୋଟିଭେସନକୁ ଗୁରୁତ୍ୱ ଦେଲେ, ଯୋଉଟା ନିହାତି ଭାବେ ଆବଶ୍ୟକ। ମୋଟିଭେସନ ହିସାବରେ ଆମେ କ୍ଲାସ ରୁମରେ କ'ଣ କରୁଛେ ନା ରିୱାର୍ଡ ଦେଉଛେ। ହେଲା, reward that does not mean ଯେ ଆପଣମାନେ ପିଲାକୁ କିଛି ଗୋଟେ ବଡ଼ ଧରଣର ରିୱାର୍ଡ ଦେବେ। କ୍ଲାସ ରୁମରେ ଆପ୍ରିସିଏଟ୍ କରିବା, କ୍ଲାପ୍ କରିବା ମଧ୍ୟ ଗୋଟେ ପ୍ରକାର ରିୱାର୍ଡ ହେଇପାରେ ପିଲା ପାଇଁ। ହେଲା, ତେଣୁ ଏଇଟା ମଧ୍ୟ ଆମେ ଡେ ଟୁ ଡେ ଲାଇଫରେ ଆମର କ୍ଲାସ ରୁମରେ ବ୍ୟବହାର କରୁଛେ। ତା ସହିତ ଷ୍ଟ୍ରେସ୍ ଅନ୍, ଏଠି ସ୍ପେସ୍ ରହିବା କଥା, stress on interdisciplinary approaches in education. ଆମର ଇଣ୍ଟରଡିସିପ୍ଲିନାରୀ ଆପ୍ରୋଚ୍ ମଧ୍ୟ ତା ଉପରେ ମଧ୍ୟ ସେମାନେ ଫୋକସ୍ କଲେ। ଇଣ୍ଟରଡିସିପ୍ଲିନାରୀ କ'ଣ? ସପୋଜଲି ଆପଣ କ'ଣ କରୁଛନ୍ତି, ଆପଣ କ୍ଲାସ ରୁମରେ ଯେତେବେଳେ ପାଠ ପଢ଼ାଉଛନ୍ତି, ସପୋଜ ଆପଣ ପିଲାମାନଙ୍କୁ 1, 2, 3, 4 ଏହାର କ୍ରମାନ୍ୱୟଟା ପଢ଼ାଉଛନ୍ତି। ସେ ସମୟରେ ଆପଣ କ'ଣ କଲେ ନା ଗୋଟେ ଗୀତ ସହିତ ତାକୁ ଆସୋସିଏଟ୍ କରିଦେଲେ, ଯେମିତିକି ଏକ ଗଲା ଶିକାର କରି, ଦୁଇ ଥିଲା ସାଥେ, ତିନି ତାଙ୍କର ପଛରେ ଥିଲା, ବାଘ ଦେଖିଲା ବାଟେ। ଏମିତି ଯେତେବେଳେ ଆପଣ କବିତା ଇଏ ଆବୃତ୍ତି କରିକି ଆପଣ କରେଇଲେ, ସେତେବେଳେ ଆପଣ କ'ଣ କଲେ ନା ଗଣିତ ପଢ଼େଇବାଟାକୁ ଆପଣ ସାହାଯ୍ୟ ନେଲେ କାରଣ ନା ଲାଙ୍ଗୁଏଜର। ଆପଣ ତାର ଲାଙ୍ଗୁଏଜ, ଓରାଲ ଲାଙ୍ଗୁଏଜ ଡେଭଲପମେଣ୍ଟ କରିବା ସହିତ ପିଲାର ମ୍ୟାଥମେଟିକାଲ ନଲେଜ ମଧ୍ୟ ଡେଭଲପ କରିବା ପାଇଁ ଚେଷ୍ଟା କଲେ। ଯେମିତି ଏଠି ଦୁଇଟା ଜିନିଷ ଏକାବେଳେ କାମ କଲା, କିଏ ସେ ନା ମ୍ୟାଥ ଆଉ ଲାଙ୍ଗୁଏଜ। ହେଲା, ଏଇଟାକୁ କୁହାଗଲା କ'ଣ ନା ଇଣ୍ଟରଡିସିପ୍ଲିନାରୀ ଆପ୍ରୋଚ୍। ଏଭଳି ଆପଣମାନେ ଦେଖିବେ, ଆପଣଙ୍କର ସାମାଜିକ ବିଜ୍ଞାନ ହେଲା କି ଆପଣଙ୍କର ମ୍ୟାଥ ହେଲା କିମ୍ବା ଓଡ଼ିଆ ହେଲା, ଏଥିରେ ବିଭିନ୍ନ ପ୍ରକାର ସବଜେକ୍ଟର ଆସୋସିଏସନରେ ଆମର ମାନେ ନଲେଜ କନଷ୍ଟ୍ରକ୍ସନ କରାଯାଏ, ଯାହାକୁ କୁହାଯାଏ କ'ଣ ନା ଇଣ୍ଟରଡିସିପ୍ଲିନାରୀ ଆପ୍ରୋଚ୍। ତ ଇଏ ଥିଲା ଆମର ଟୋଟାଲ ହୋଲ୍ କ୍ଲାସ୍, ଯେଉଁଥିରେ ଆମେ ଜାଣିଲେ କେଉଁ ବିଷୟରେ ନା ଗାଷ୍ଟାଲ୍ଟ ସାଇକୋଲୋଜି ବିଷୟରେ ଜାଣିଲେ, ବିହେଭିୟରିଜିମ୍ ବିଷୟରେ ଜାଣିଲେ, ଫଙ୍କସନାଲିଜିମ୍ ବିଷୟରେ ଜାଣିଲେ ଆଉ ଆମର ଷ୍ଟ୍ରକ୍ଚରାଲିଜିମ୍ ବିଷୟରେ ମଧ୍ୟ ଜାଣିଲେ। ତେଣୁ ଏଥିରେ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ଫାଦର ଅଫ୍ ଷ୍ଟ୍ରକ୍ଚରାଲିଜିମ୍ ହେଇଗଲା, ମାନେ କିଏ କୋଉଟା ଡେଭଲପ୍ କରିଥିଲେ। ଯେମିତି ଷ୍ଟ୍ରକ୍ଚରାଲିଜିମ୍ ଡେଭଲପ୍ କରିଥିଲେ ୱିଲିୟମ ୱୁଣ୍ଟ। ଆଚ୍ଛା, ଏଥିରେ କାହାକୁ ନେଇକି ଷ୍ଟଡି କରାହେଲା ନା କନସିୟସନେସକୁ ନେଇକି ଷ୍ଟଡି କରାହେଲା। ଆଚ୍ଛା, କାହା ଦ୍ୱାରା ନା ଇଣ୍ଟ୍ରୋସ୍ପେକ୍ସନକୁ ମାନେ ନେଇକି ଷ୍ଟଡି କରାହେଲା। ଆଚ୍ଛା, ତାପରେ ଆସିଲା ଟିଚନେରଙ୍କ ବିଷୟରେ ଆସିଲା। ସେ ଯେମିତି କହିଲେ ଯେ ଆମର କନସିୟସ୍ ଏକ୍ସପିରିଏନ୍ସକୁ ତିନିଟା ପାର୍ଟରେ ଡେଭଲପ ମାନେ ଡିଭାଇଡ୍ କରିବା, physical sensation, feelings and image related to memory. ହେଲା, ତାପରେ ଫଙ୍କସନାଲିଜିମର ଡେଭଲପମେଣ୍ଟ କିଏ କରିଥିଲା? ୱିଲିୟମ ଜେମ୍ସ। ହେଲା, ଆଚ୍ଛା, ତାପରେ କ'ଣ ନା ଆଉ ସେ କ'ଣ କରିଥିଲେ? ଇଏ ଯେମିତି ଅଛି ଆମର ଏଠି ଲେଖା ହେଇଛି କ'ଣ ନା ଆମର ହାବିଟ୍ସ କେମିତି ନର୍ଭସ୍ ସିଷ୍ଟମ ସହିତ ଆସୋସିଏଟ୍ ହେଉଛି। ହେଲା, ତାପରେ ବିହେଭିୟରିଜିମରେ କେମିତି ଜେବି ୱାଟସନ୍ ହେଉଛନ୍ତି କ'ଣ ଫାଦର ଅଫ୍ ବିହେଭିୟରିଜିମ୍। ଏଠି ଅବଜରଭେସନକୁ ଆଜ୍ ଏ କି ଟୁଲ୍ କେମିତି ବ୍ୟବହାର କରାହେଲା, ତା ସହିତ ୟାକୁ ନେଇକି ଆମେ ଏହାର ବିଭିନ୍ନ ପ୍ରକାର ଏକ୍ଜାମ୍ପଲ ବିଷୟରେ ଜାଣିଲେ। କ୍ଲାସିକାଲ କଣ୍ଡିସନିଂ ଏଥିରେ ଯାଉଛି କିମ୍ବା ଅପରେଣ୍ଟ କଣ୍ଡିସନିଂ ମଧ୍ୟ ଏଥିରେ ଏହାର ଗୋଟେ ପାର୍ଟ। ହେଲା, ସେମିତି ଆମେ ଗାଷ୍ଟାଲ୍ଟ ସାଇକୋଲୋଜି ବିଷୟରେ ଜାଣିଲେ, ଯେଉଁଟାକି ଆମର ଗାଷ୍ଟାଲ୍ଟର ମିନ୍ସ ହେଉଛି କ'ଣ କନଫିଗରେସନ୍, ଆଉ ଏଇଟା ଗୋଟେ ଜର୍ମାନ ୱାର୍ଡ। ହେଲା, ଏହାର ମାନେ ମିନିଂ ହେଉଛି କ'ଣ ନା ଅର୍ଗାନାଇଜଡ ହୋଲ୍। ଏଇଟା ଆପଣଙ୍କର ମାନେ ଗୋଟେ ଏଇ ଚାରିଟା ଯେଉଁ ଜିନିଷ ଆପଣଙ୍କୁ ଆଜି ପଢ଼ାଗଲା, ଏଇଟା ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର ଏଜୁକେସନାଲ ସାଇକୋଲୋଜିରେ। ଆପଣମାନଙ୍କର ପରୀକ୍ଷାରେ ପ୍ରାୟତଃ ଏଥିରୁ କ୍ୱେଶ୍ଚିନ୍ ଆସିଥାଏ। ହେଲା, ଫାଉଣ୍ଡର ହେଉଛନ୍ତି ମ୍ୟାକ୍ସ ୱାର୍ଦାଇମର, କେଉଁଥର ନା ଗାଷ୍ଟାଲ୍ଟ ସାଇକୋଲୋଜିର। ଆଚ୍ଛା, ଏମାନେ କ'ଣ ଆଉ ଇଏ କରିଥିଲେ ନା ମାନେ ମୋଟିଭେସନ ଉପରେ ଏମାନଙ୍କର ଆଇଡ଼ିଆ ଥିଲା, ମୋଟିଭେସନ ଉପରେ ମାନେ ଏମ୍ଫାସିସ୍ ଦେଉଥିଲେ। ତା ସହିତ କ'ଣ ସେମାନେ ହୋଲ୍କୁ ଇମ୍ପୋର୍ଟାଣ୍ଟ ଦେଉଥିଲେ, ହୋଲ୍ ଅବଜେକ୍ଟକୁ।
ହେଲା। ତା ସହିତ କ'ଣ ନା ଇଣ୍ଟର ଡିସିପ୍ଲିନାରୀ ଆପ୍ରୋଚ୍ ଉପରେ ଏମାନଙ୍କର ଆଭିମୁଖ୍ୟ ଥିଲା। ତା ସହିତ ଇନସାଇଟ୍ ବିଷୟରେ ମଧ୍ୟ ଆମେ ଜାଣିଲେ, ମଲ୍ଟି ଡିସିପ୍ଲିନାରୀ ଆପ୍ରୋଚ୍ ବିଷୟରେ ଜାଣିଲେ। ଆମର ଏଜୁକେସନରେ ରିୱାର୍ଡ଼ର ମଧ୍ୟ ଭୂମିକା ଅଛି ବୋଲି ଏମାନେ ଏଷ୍ଟାବ୍ଲିଶ କରିଥିଲେ। ଇଏ ହେଉଛି ଆମର ଆଜିର ଟୋଟାଲ କ୍ଲାସ୍। ଆଶା କରୁଛି ଆପଣମାନଙ୍କୁ ଆଜିର କ୍ଲାସ୍ଟି ଭଲ ଲାଗିଥିବ, ଆପଣମାନେ ଏନ୍ଜୟ କରିଥିବେ ଆଉ ତା ସହିତ ଆପଣମାନଙ୍କୁ କିଛି ନା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିଳିଥିବ। ଯଦି କ୍ଲାସ୍ଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନେ ନିହାତି ଭିଡ଼ିଓକୁ ଲାଇକ୍ କରିବେ। ଆଉ ଆପଣମାନଙ୍କର ଯଦି କିଏ ପରିଜନ ଅଛନ୍ତି, ଯେଉଁମାନେ ଟିଚିଂ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଛନ୍ତି ବା ସିଟି ବିଏଡ଼୍ କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିବେ। ମୁଁ ନିଶ୍ଚିତ ଭାବେ ସେମାନଙ୍କର ବେନିଫିଟ୍ରେ ଆସୁଥିଲା ଭଳି ଭିଡ଼ିଓ ପ୍ରୋଭାଇଡ଼ କରିବି। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ଯାହାଫଳରେ ଏଇଟା ମଧ୍ୟ ମୋତେ ଗୋଟେ ମୋଟିଭେସନ୍ ମିଳିବ, ମୁଁ ଆପଣମାନଙ୍କ ପାଇଁ ଆହୁରି ରିଚ୍ରୁ ରିଚ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରିପାରିବି। ଆଉ ନିହାତି ଭାବେ ଆଜି ଆମେ ଏଜୁକେସନାଲ୍ ସାଇକୋଲୋଜିରେ କାମ କରୁଛେ। ୟା ପରେ ଆମ ଚ୍ୟାନେଲରେ ମ୍ୟାଥ୍, ତା ସହିତ ରିଜନିଂ ଆଉ ଅଲଗା ସବଜେକ୍ଟର ମଧ୍ୟ ଭିଡ଼ିଓ ଆଣିବା, ଯେଉଁଥିରେ ଆପଣମାନଙ୍କୁ ଏଥିରେ ବହୁତ ବେନିଫିଟ୍ ମିଳିପାରିବ। ତେଣୁ ଆଜି ପାଇଁ ଏତିକି। ପୁଣି ଥରେ ପାର୍ଟ 2ରେ ଆମେ ଆଉ ଚାରୋଟି ସ୍କୁଲ୍ସ ଅଫ୍ ସାଇକୋଲୋଜି ବିଷୟରେ ଡିସ୍କସ୍ କରିବା। ଏତିକିରେ ଆମେ ଭିଡ଼ିଓକୁ ଏଣ୍ଡ କରିବା। ଜୟ ଜଗନ୍ନାଥ।